ଆମର ଯୋଉ ଆକ୍ଚୁଆଲି ଖୋର୍ଦ୍ଧା ସବଡିଭିଜନରେ ଏବେ ଯୋଉ ଟେଷ୍ଟ ରିପୋର୍ଟ ଆସୁଛି, ସେଥିରେ ପଜିଟିଭ କେସ୍ ଧୀରେ ଧୀରେ ଅଧିକା ବାହାରିବା ଆରମ୍ଭ କରୁଛି। ଏବଂ ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ଯୋଉ ଦୋକାନ ବଜାର ଯୋଉ ଖୋଲୁଛି, ସେଥିରେ ଆମେ ଯେତେ ଲୋକଙ୍କୁ ବାରଣ କଲେ ମଧ୍ୟ, ଦୋକାନ ସଟଡାଉନ କଲେ ମଧ୍ୟ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି ଏବଂ ଅନନେସେସାରିଲି ଆସିକି ଗହଳି କରୁଛନ୍ତି ଦୋକାନ ବଜାରରେ। ଠିକ ଅଛି, ତାକୁ ଆଖି ଆଗରେ ରଖିକି ଆମେ ଆଗାମୀ ଦିନରେ କିନ୍ତୁ ଲୋକମାନେ ସୁରକ୍ଷିତ ରହିବେ ସେଥିପାଇଁ ଗୋଟେ ନିର୍ମାଣ କରୁଛୁ। ସକାଳ ୬ରୁ ଦିନ ୨ଟା ଯାଏଁ ଦୋକାନ ବଜାର ଖୋଲା ରହିବ, ତାପରଠୁ ୨ଟାରୁ ତା ପୂର୍ଣ୍ଣ ୬ଟା ଯାଏଁ ବନ୍ଦ ରହିବ। ଏଥିରେ ଅତ୍ୟାବଶ୍ୟକ ସେବା ଯଥା ପେଟ୍ରୋଲ ପମ୍ପ, ମେଡିସିନ ଷ୍ଟୋର ଏଗୁଡା ଖୋଲା ରହିବ। ତା ସହିତ କନଷ୍ଟ୍ରକ୍ସନ ଆକ୍ଟିଭିଟି ଚାଲିବ, ଆମର ଏସେନ୍ସିଆଲ କାମ ଯୋଉଟା ଅଛି ଇଲେକ୍ଟ୍ରିସିଟି ସବୁ ଚାଲିବ ଏବଂ ଆମର ଏଗ୍ରିକଲଚର ଆକ୍ଟିଭିଟି, ଇଣ୍ଡଷ୍ଟ୍ରି ଏସବୁ ଜିନିଷ ଚାଲିବ। କିନ୍ତୁ ମେନ୍ ହଉଛି ବଜାର, ଦୋକାନ ବଜାର ଯୋଉ ଲୋକ ଆସି ଅନାବଶ୍ୟକ ଭିଡ କରୁଛନ୍ତି, ତାକୁ ଆଖି ଆଗରେ ରଖି ଆମେ ଏଇଟା ପଦକ୍ଷେପ ନେଇଛୁ। ଏଇଟା ଚାଲିବ ଅପ୍ ଟୁ 30 ଜୁନ୍ ଆମେ ରଖିଛୁ, 30 ଜୁନ୍ ଯାଏଁ ଚାଲିବ। ତ ଲୋକମାନେ ଯିବା ଆସିବା କରିବେ, କିନ୍ତୁ ଯେହେତୁ ଆମେ ଦେଖୁଛୁ ବିନା କାରଣରେ ଆସି ବୁଲୁଛନ୍ତି ବଜାର ଘାଟ ନାଁରେ, ସେଇଟାକୁ ଆଖି ଆଗରେ ରଖି ଆମେ କରିଛୁ। ଏବଂ ଲୋକମାନଙ୍କୁ ଅନୁରୋଧ କରିବୁ ଲୋକମାନେ ଯେମିତି ବାହାରେ ବି ଅନାବଶ୍ୟକ ଭାବେ ବାହାରକୁ ନ ବୁଲନ୍ତୁ। ଏବଂ ବର୍ତ୍ତମାନ ଯୋଉ ସମୟ ଅଛି, ଆଗାମୀ ଯୋଉ ୪ ସପ୍ତାହ ୬ ସପ୍ତାହ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ସମୟଟାକୁ ଆମେ ନ ଜଗିବା, ଭବିଷ୍ୟତରେ ଆମେ କଣ୍ଟ୍ରୋଲ କରିବା କଷ୍ଟ। ତେଣୁ ଏବେ ଆମର ଯୋଉ ଧୀରେ ଧୀରେ ବଢୁଛି ତାକୁ ବ୍ରେକ୍ କରିବା ପାଇଁ, ଯୋଉ ଚେନ୍ଟାକୁ ବ୍ରେକ୍ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ।